ଶ୍ରୀକ୍ଷେତ୍ରରୁ ବନ୍ଧା ହେଲେ ଟିଏମସି ବିଧାୟକ। ପଶ୍ଚିମବଙ୍ଗର ପୂର୍ବତନ ପରିବହନ ମନ୍ତ୍ରୀ ଦିଲ୍ଲୀପ ମଣ୍ଡଳଙ୍କୁ ଗିରଫ କରାଯାଇଛି। ପୁରୀର ଏକ ହୋଟେଲରୁ ଦିଲ୍ଲୀପଙ୍କୁ ଗିରଫ କରିଛି ପଶ୍ଚିମବଙ୍ଗର ଏସ୍ଟିଏଫ୍। ପୂର୍ବରୁ ଦିଲ୍ଲୀପଙ୍କ ପୁଅ ଅର୍ଘ ମଣ୍ଡଳଙ୍କୁ ଗିରଫ କରାଯାଇଛି। ପ୍ରାୟ ସପ୍ତାହ ହେଲା ଦିଲ୍ଲୀପ ମଣ୍ଡଳ ଫେରାର ରହିଥିଲେ। ଗତକାଲି ମଙ୍ଗଳବାର ରାତି ପ୍ରାୟ 10ଟା ବେଳେ ଦିଲ୍ଲୀପ ମଣ୍ଡଳ ଆସି ହୋଟେଲରେ ଚେକ୍ ଇନ୍ କରିଥିଲେ। ଏନେଇ ସୂଚନା ପାଇବା ପରେ ପୁରୀ ପୁଲିସ ସହଯୋଗରେ ପଶ୍ଚିମବଙ୍ଗ ଏସ୍ଟିଏଫ୍ ଦିଲ୍ଲୀପ ମଣ୍ଡଳଙ୍କୁ ଗିରଫ କରିଛି। ଦିଲ୍ଲୀପ ଏବେ ବିଷ୍ଣୁପୁର ଆସନରୁ ବିଧାୟକ ଅଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସରକାରରେ ଦିଲ୍ଲୀପ ମଣ୍ଡଳ ପରିବହନ ମନ୍ତ୍ରୀ ଥିଲେ। ନିକଟରେ ସରିଥିବା ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଦିଲ୍ଲୀପ ଧମକ ଚମକ ଦେବା ସହ ଉତ୍ତେଜନାମୂଳକ ମନ୍ତବ୍ୟ ଦେଇଥିଲେ। ଏବେ ଉକ୍ତ ମାମଲାରେ ଗିରଫ ହୋଇଛନ୍ତି ଦିଲ୍ଲୀପ ମଣ୍ଡଳ, ଯାହା ବଡ଼ ଖବର କହିପାରିବା। କୋଲକାତାର ବିଧାୟକ, କୋଲକାତାର ପୂର୍ବତନ ମନ୍ତ୍ରୀ ପୁରୀରୁ ଗିରଫ ହୋଇଛନ୍ତି। ପଶ୍ଚିମବଙ୍ଗର ଏସ୍ଟିଏଫ୍ ପୁରୀର ଏକ ହୋଟେଲରୁ ପଶ୍ଚିମବଙ୍ଗର ବିଧାୟକଙ୍କୁ ଗିରଫ କରିଥିବାର ଖବର ସାମ୍ନାକୁ ଆସୁଛି। ପୁରୀ ପୁଲିସର ସହଯୋଗରେ ଦିଲ୍ଲୀପ ମଣ୍ଡଳ, ଯିଏକି ପୂର୍ବତନ ସରକାରରେ ପରିବହନ ମନ୍ତ୍ରୀ ଥିଲେ, ତାଙ୍କୁ ଗତକାଲି ରାତିରେ ପୁରୀରୁ ଗିରଫ କରିଛି ଏସ୍ଟିଏଫ୍। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।